We want justice. We want justice. Principal. Principal. Principal.
Mayurbhanj ଜିଲ୍ଲା ଶ୍ୟାମସୁନ୍ଦରପୁର ଏକଲବ୍ୟ ଆବାସିକା ବିଦ୍ୟାଳୟରେ ବ୍ୟାପକ ଅନିୟମିତତା। ବାଙ୍ଗିରିପୋଷି ବ୍ଲକର ଶ୍ୟାମସୁନ୍ଦରପୁରଠାରେ ଅବସ୍ଥିତ ଏକଲବ୍ୟ ଆବାସିକା ବିଦ୍ୟାଳୟରେ ଛାତ୍ର ଅଶାନ୍ତି। ବିଭିନ୍ନ ଦାବି ନେଇ ଛାତ୍ରଛାତ୍ରୀମାନେ ସ୍କୁଲ ପ୍ରଶାସନ ସହିତ ଆଲୋଚନା କରିବା ପରେ ବିଫଳ ହୋଇଥିଲେ। ତେବେ ଛାତ୍ରଛାତ୍ରୀମାନେ ଏନେଇ ପ୍ରଥମେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇଥିଲେ ଏବଂ ପରେ ପ୍ରଶାସନ ସହିତ କୌଣସି ପ୍ରକାର ବୁଝାମଣା ନ ହୋଇପାରିବା ଫଳରେ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଚାଲି ଚାଲି ବାହାରିଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା ପରେ ସେମାନେ ଜିଲ୍ଲାପାଳଙ୍କ ପାଖକୁ ନ ଆସି ଜାତୀୟ ରାଜପଥ 49କୁ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି। ଶିକ୍ଷକ ଅଭାବରୁ ପାଠପଢ଼ା ନ ହୋଇପାରିବା, ଅନ୍ତେବାସୀଙ୍କୁ ନିମ୍ନମାନର ଖାଦ୍ୟ ଦେବା, ପାଣି ଠିକ୍ ସମୟରେ ନ ଦେବା ଆଦି ବ୍ୟାପକ ଅନିୟମିତତାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। କରଞ୍ଜିଆରୁ ତାପସ କୁମାର ଦାସଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।